ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ବିଷମ ସିଦ୍ଧି। ଚାଲନ୍ତୁ ଶୁଣିବା।
ଏପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଚମ୍ପାରଣ୍ୟରେ ରହୁଥିଲେ ଯୋଗୀ ବିଷ୍ଣୁଦେବ। ସେ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ଶିଷ୍ୟମାନଙ୍କୁ ସେଠାରେ ଯୋଗଶିକ୍ଷା ଦେଇଥିଲେ, ଆଧ୍ୟାତ୍ମିକତା ବୁଝାଇଥିଲେ। ତାଙ୍କ ପୂର୍ବରୁ ସେଠାରେ ରହୁଥିଲେ ତାଙ୍କ ଗୁରୁ ଯୋଗୀ ଅରଣ୍ୟାନନ୍ଦ। ବିଷ୍ଣୁଦେବଙ୍କର ହଠାତ୍ ପ୍ରେରଣା ହେଲା, ସେ ମାନସରୋବର ଚାଲିଯିବେ। ଶିଷ୍ୟମାନଙ୍କୁ ସେ ବିଦା କରିଦେଲେ। ଖାଲି ତାଙ୍କ ପଟ୍ଟଶିଷ୍ୟ ଭକ୍ତାନନ୍ଦ ପାଖରେ ଥାଆନ୍ତି। ବାପା, ବହୁ ବର୍ଷ ଧରି ଏ ପରିବେଶରେ କିଛି ଅତିଭୌତିକ ଶକ୍ତି ତରଙ୍ଗ ରହିଛି। ଆମେ ଏଠାରୁ ଚାଲିଯିବା ପୂର୍ବରୁ ସେ ଶକ୍ତି ତରଙ୍ଗକୁ ଭାଙ୍ଗିଦେବାକୁ ପଡ଼ିବ, ନଚେତ୍ ତାକୁ କାମରେ ଲଗାଇବାକୁ ପଡ଼ିବ। ବିଷ୍ଣୁଦେବ ଭକ୍ତାନନ୍ଦକୁ କହିଲେ। କାମରେ ଲଗାଇଲେ ତ ଭଲ ହୁଅନ୍ତା, ଭକ୍ତାନନ୍ଦ କହିଲେ। ତୋ ଇଚ୍ଛା ହେଲେ ଲଗାଇପାରୁ। ମୋ ଗୁରୁଙ୍କ ଗୁରୁ ପ୍ରଥମ ଅବସ୍ଥାରେ ଏଠି ଏମିତି ଏକ ଯଜ୍ଞ କରିଥିଲେ, ଯେଉଁଥିରେ ଶେଷ ଆହୁତି ଦେବାବେଳେ ସେ ମଣିଷମାନେ କାମନା କରୁଥିବା ଯେକୌଣସି ସୁଯୋଗ ଲାଭ କରିପାରିଥାନ୍ତେ, ଯଥା ଚିର ଯୌବନ, ବିତ୍ତ ଓ କ୍ଷମତା। କିନ୍ତୁ ସେ ସମସ୍ତ ସିଦ୍ଧିଲାଭରୁ ବିରତ ରହିଲେ। ତେବେ ସେ ମୋ ଗୁରୁଙ୍କୁ କହିଦେଇ ଗଲେ, ବାତାବରଣରେ ସେ ସବୁ ସିଦ୍ଧିର ପ୍ରତିଶ୍ରୁତି ରହିଛି। ଅତି ସାଧାରଣ ଯାଗଟିଏ କରି ଗୋଟାଏ ଛୋଟ ମନ୍ତ୍ର ବୋଲିଦେଲେ ହିଁ ଯଥେଷ୍ଟ। ଏହାପରେ କଣ୍ଠସ୍ୱର ନିମ୍ନ କରି ବିଷ୍ଣୁଦେବ ଭକ୍ତାନନ୍ଦକୁ ସିଦ୍ଧିମନ୍ତ୍ରଟି ଶିଖାଇଦେଲେ ଓ ପୁଣି କହିଲେ, ଯଦି ସେ ଅପେକ୍ଷମାଣ ଶକ୍ତି ତରଙ୍ଗକୁ ଭାଙ୍ଗିଦେବାକୁ ଚାହୁଁ, ତେବେ ଯାଗ କରି ଅପେକ୍ଷାକୃତ ଆହୁରି ଛୋଟିଆ ମନ୍ତ୍ରଟିଏ ବୋଲିଦେଲେ ଚଳିବ। ପୁଣି କଣ୍ଠସ୍ୱର ନିମ୍ନ କରି ସେ ଦ୍ୱିତୀୟ ମନ୍ତ୍ରଟି ଶିଖାଇଦେଲେ ଓ ତତ୍ପରେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ଭକ୍ତାନନ୍ଦ ଯାଗ ପ୍ରସ୍ତୁତ କରୁଛନ୍ତି। ସେଠାରେ ପହଞ୍ଚିଗଲା କୁସୁମାକର, ତାଙ୍କର ଜଣେ ଗୁରୁଭାଇ। ଭକ୍ତାନନ୍ଦ, ଗୁରୁଙ୍କ ସହ ତମ କଥୋପକଥନ ମୁଁ ଗଛ ଆଢ଼ୁଆଳରେ ଥାଇ ଶୁଣିଛି, ସେ କହିଲା। ସତେ? ବର୍ତ୍ତମାନ ବୁଝିଲି ଗୁରୁ ମନ୍ତ୍ର ଦୁଇଟି ଉଚ୍ଚାରଣ କଲାବେଳେ କାହିଁକି କଣ୍ଠସ୍ୱର ଏଡ଼େ ନିମ୍ନ କଲେ। ମୁଁ ସେତେବେଳେ ଭାବୁଥିଲି, ପାଖରେ ତ କେହି ନାହିଁ, ଗୁରୁ କାହିଁକି ଏତେ ସତର୍କ ହେଉଛନ୍ତି, କହିଲେ ଭକ୍ତାନନ୍ଦ। ଭକ୍ତ, ତମେ ସିଦ୍ଧି ଇଚ୍ଛା କରୁଛ ତ? ପ୍ରଶ୍ନ କଲା କୁସୁମାକର। ପାଗଳ, ମୁଁ ଶକ୍ତି ତରଙ୍ଗ ଭାଙ୍ଗିଦେବାକୁ ଯାଉଛି। କାହିଁକି ସେଭଳି ବୋକାମି କରିବ? ବୋକାମି? ଆମ ଗୁରୁ, ତାଙ୍କ ଗୁରୁ ଦୁହେଁ କ'ଣ ବୋକା ଥିଲେ? ଶକ୍ତି ଥାଇ ବି ସେମାନେ କାହିଁକି ସେ ସିଦ୍ଧି ହାସଲ କଲେ ନାହିଁ? କାରଣ ମୁଁ ଜାଣେନା। ଏତିକି ଜାଣେ, ସେ ସବୁ ସିଦ୍ଧି ପାଇଲେ ମୁଁ ବହୁତ ଜନକଲ୍ୟାଣକର କାମ କରିପାରିବି, କୁସୁମାକର କହିଲା। ଭକ୍ତାନନ୍ଦ ହସିଲେ। ଶୁଣ, ଯୌବନ, ଅର୍ଥ, ଅଧିକାର ଏସବୁ ପ୍ରଭାବରେ ପ୍ରକୃତି ଆମକୁ ବଶୀଭୂତ କରି ରଖିଥାଏ। ପ୍ରକୃତି କବଳରୁ ମୁକ୍ତି ଯୋଗର ଅନ୍ୟତମ ଲକ୍ଷ୍ୟ। ତେଣୁ ସେଭଳି ସିଦ୍ଧି କୌଣସି ଯୋଗୀର କାମ୍ୟ ହୋଇପାରେ? ଭକ୍ତାନନ୍ଦ ବୁଝାଇଲେ। କିନ୍ତୁ ବୁଝିଲା ନାହିଁ କୁସୁମାକର। ତମେ ଯଦି ସିଦ୍ଧି ନ ଚାହଁ, ମୋତେ ଛାଡ଼ିଦିଅ, ମୁଁ ସିଦ୍ଧିତକ ହାସଲ କରିନିଏ। ତମେ ଜାଣ, ମୁଁ ଚିକିତ୍ସାରେ ଧୁରନ୍ଧର। ମୋ ସିଦ୍ଧି ସବୁ ସତ୍କାର୍ଯ୍ୟରେ ଲଗାଇବି। ହଁ, ଗୁରୁ କଣ୍ଠସ୍ୱର ନିମ୍ନ କରି କହିଲେ ବି ମୁଁ ମନ୍ତ୍ର ଶୁଣି ପକାଇଛି। ଦ୍ୱିତୀୟଟି ନହେଲେ ବି ପ୍ରଥମଟି, କୁସୁମାକର କହିଲା। ଦେଖ କୁସୁମାକର, ଗୁରୁ ମନ୍ତ୍ର ତୋତେ ନ ଶିଖାଇ ମୋତେ ଶିଖାଇଲେ କାହିଁକି? ଭକ୍ତାନନ୍ଦ ପଚାରିଲେ। ମୁଁ ଏଠି ନଥିଲି ବୋଲି, କୁସୁମାକର ଉତ୍ତର ଦେଲା। ଟିକିଏ ବିରକ୍ତ ହୋଇ ଭକ୍ତାନନ୍ଦ କହିଲେ, ତୋର ଯାହା ଇଚ୍ଛା। ଏହାପରେ ସେ ସ୍ନାନ କରିବାକୁ ଗଲେ। ଆସିବା ବେଳକୁ କୁସୁମାକର ଯାଗ କରି ମନ୍ତ୍ର ପଢ଼ି ସିଦ୍ଧିଲାଭ କରିସାରିଲାଣି। ଭକ୍ତାନନ୍ଦକୁ ସେ ଗର୍ବଭରେ ଏ ଖବର ଦେଲା। କ'ଣ କ'ଣ ସିଦ୍ଧି ମାଗିଲୁ? ଭକ୍ତାନନ୍ଦ ଶଙ୍କିତ ଭାବରେ ପଚାରିଲେ। କହିଲି, ମୁଁ ଯେପରି ବୁଢ଼ା ନ ହେବି। ଶୁଣିଲି ତଥାସ୍ତୁ। ହା ହା ହା, ତିନୋଟିରୁ ଅଧିକ ବର ମିଳିବ ନାହିଁ ବୋଲି ଜାଣିଥିଲି, କିନ୍ତୁ ସବୁ ମାଗିନେଇଛି। ଦ୍ୱିତୀୟ ବର ବିତ୍ତ, ତୃତୀୟ ବର କ୍ଷମତା। କିନ୍ତୁ ଦୀର୍ଘ ଜୀବନ ମାଗିଲୁ ନାହିଁ କେମିତି? ମାନେ ବୁଢ଼ା ନ ହେବାର ଅର୍ଥ କ'ଣ? କୁସୁମାକର ବାକ୍ୟ ଶେଷ କରିବା ପୂର୍ବରୁ ଟଳି ପଡ଼ିଲା। ଅର୍ଥାତ୍ ସେ ବୁଢ଼ା ନ ହେବାର ବର ହିଁ ପ୍ରଥମେ ଫଳିଗଲା। କଥାଟିର ସାରାଂଶ ହେଲା, ଅତିଭୌତିକ ସିଦ୍ଧି ଓ ସୁଯୋଗକୁ ନିଜ ଉଚ୍ଚ ଅଭିଳାଷ ପାଇଁ ବ୍ୟବହାର କରିବାର ଉତ୍କଣ୍ଠାର ପରିଣତି ହୋଇପାରେ ଦୁର୍ଭାଗ୍ୟଜନକ। ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।